ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ତଦ୍ ବିଷ୍ଣୁ ପରମଂ ପଦಂ ସଦା ପଶ୍ୟନ୍ତି ସୂରୟଃ ଦିବିବ ଚକ୍ଷୁରାତତମ୍। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ପବିତ୍ର ତଥା ଦିବ୍ୟ ଘୋଷ ଯାତ୍ରାର ବର୍ତ୍ତମାନର ମୁହୂର୍ତ୍ତ ହେଉଛନ୍ତି ଛେରା ପହରା ମୁହୂର୍ତ୍ତ। ଆମେ ସମସ୍ତେ ଜାଣୁ, ଓଡ଼ିଶାର ପରମ ଯାହାଙ୍କୁ ଆମେ କହୁ ଠାକୁର ରାଜା, ସିଏ ହେଉଛନ୍ତି ଗଜପତି ମହାରାଜା। ଯିଏ ହେଉଛନ୍ତି ଭଗବାନ ଶ୍ରୀ ଜଗନ୍ନାଥଙ୍କର, ସିଏ ହେଉଛନ୍ତି, ଆମେ ତାଙ୍କୁ ସେବକମାନେ ଚଳନ୍ତି ଜଗନ୍ନାଥ ବୋଲି ଆମେ ଭକ୍ତମାନେ ତାଙ୍କୁ ପ୍ରାର୍ଥନା କରୁ। ତେଣୁ ସେଇ ଚଳନ୍ତି ଜଗନ୍ନାଥ ଆଜି ଜଗନ୍ନାଥଙ୍କୁ, ଶ୍ରୀ ଜଗନ୍ନାଥଙ୍କ ସମେତ ଶ୍ରୀ ବଳଭଦ୍ର ଏବଂ ମା ସୁଭଦ୍ରାଙ୍କୁ ସେ ଆଜି ବନ୍ଦାପନା କରି ଛେରା ପହଁରା କରୁଛନ୍ତି ରଥ ଉପରେ। ଆମ୍ଭେମାନେ ଦୃଷ୍ଟିଗୋଚର ହେଉଛେ, ବର୍ତ୍ତମାନ ମା ସୁଭଦ୍ରାଙ୍କର ରଥ ସେ ଦିବ୍ୟ ରଥ ଉପରେ ବିରାଜମାନ କରିଛନ୍ତି ଏବଂ ଦିବ୍ୟ ରଥ ଉପରେ ରହି ସେ ବର୍ତ୍ତମାନ ଛେରା ପହଁରା କାର୍ଯ୍ୟକୁ ସମାହିତ କରୁଛନ୍ତି। ଯାହା ଆମର ତାମ୍ର ଶାସନ କେନ୍ଦୁପାଟଣାର କୁହନ୍ତି, ପାଦୌ ୟସ୍ୟ ଧରାନ୍ତରୀକ୍ଷମଖିଳಂ ନାଭିଶ୍ଚ ସର୍ବାଦିଶଃ ଶ୍ରୋତ୍ରେ ନେତ୍ରୟୁଗಂ ରବୀନ୍ଦୁୟୁଗଳಂ ମୂର୍ଧାପି ଚ ଦ୍ୟୌରସୌ ପ୍ରାସାଦಂ ପୁରୁଷୋତ୍ତମସ୍ୟ ନୃପତିଃ କୋ ନାମ କର୍ତ୍ତୁಂ କ୍ଷମ ସ୍ତେସ୍ତସ୍ୟେତ୍ୟାଦି ନୃପୈ ରୂପେକ୍ଷିତନୟଃ ଚକ୍ରେଥ ଗଙ୍ଗେଶ୍ୱରଃ। ଏଇ ଯେଉଁ ରାଜା, ଏଇ ରାଜା ହେଉଛନ୍ତି ସେଇଭଳି ଜଣେ ଦାୟାଦ, ଯିଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେବା କରିବା ପାଇଁ ଇନ୍ଦ୍ରଦ୍ୟୁମ୍ନଙ୍କ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଦିବ୍ୟ ସିଂହ ଦେବଙ୍କ ପର୍ଯ୍ୟନ୍ତ ସମସ୍ତ ରାଜ ପରମ୍ପରା, ଏ ସମସ୍ତ ରାଜାମାନେ ମହାପ୍ରଭୁଙ୍କ ପାଖରେ କିଭଳି ଭାବରେ ସମର୍ପିତ ହେଇ ରହିଛନ୍ତି। ଉତ୍କଳୀୟ ରାଜାମାନଙ୍କର ଯେଉଁ ପରମ୍ପରା, ଉତ୍କଳୀୟ ରାଜାମାନଙ୍କର ଯେଉଁ ବୈଶିଷ୍ଟ୍ୟ, ସେ ବୈଶିଷ୍ଟ୍ୟ ହେଉଛି ଭକ୍ତି। ଭକ୍ତି ପ୍ରିୟ ମାଧବ। ଆଜି ଭକ୍ତିର ସହିତ ଆଳତି କରୁଛନ୍ତି ଗଜପତି ଶ୍ରୀ ଦିବ୍ୟସିଂହ ଦେବ। ତେଣୁ ଯେତେବେଳେ ଆମେ ତାଙ୍କୁ ଦର୍ଶନ କରୁଛେ, ସେତେବେଳେ ଗୋଟିଏ କଥା ଆମମାନଙ୍କର ମନକୁ ଆସୁଛି, ଆମର ଯେଉଁ ରାଜ ପରମ୍ପରା, ଏ ରାଜ ପରମ୍ପରା କେତେ ବିଶିଷ୍ଟ ପରମ୍ପରା, ଏ ରାଜ ପରମ୍ପରାରେ କେତେ ତତ୍ତ୍ୱ ସନ୍ନିହିତ ହୋଇ ରହିଛନ୍ତି। ବର୍ତ୍ତମାନ ଦୃଷ୍ଟିଗୋଚର ହେଉଛେ, ମହାପ୍ରଭୁଙ୍କର ଯେଉଁ ଦିବ୍ୟ ରଥ ଉପରେ ବର୍ତ୍ତମାନ କଳା ଘୋଡ଼ା ବର୍ତ୍ତମାନ ଚଢ଼ିଲେଣି ଏବଂ କଳା ଘୋଡ଼ା ଚଢ଼ିବା ସହିତ ଆମେମାନେ କ'ଣ ଦେଖୁଛେ? ଯେତେବେଳେ ଚଢ଼ୁଛନ୍ତି ବର୍ତ୍ତମାନ କଳା ଘୋଡ଼ା ଉପରେ, ଯେତେବେଳେ ଚଢ଼ୁଛନ୍ତି, କଳା ଘୋଡ଼ାକୁ ବର୍ତ୍ତମାନ ରଥ ଉପରେ ଚଢ଼ା ଯାଉଛନ୍ତି, ସେତେବେଳେ ଆମ୍ଭେମାନେ ଦୃଷ୍ଟିଗୋଚର ହେଉଛେ, ଅଶ୍ୱମାନେ ବର୍ତ୍ତମାନ ଦୃଷ୍ଟିଗୋଚର ହେଉଛନ୍ତି। ସେମାନେ ବର୍ତ୍ତମାନ ଯିବେ। ଯେଉଁ ଆମର ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଚତୁର୍ଗୋଟି ଚାରିଗୋଟି ରଥ ରହିଛନ୍ତି, ଚାରିଗୋଟି ଅଶ୍ୱ ରହୁଛନ୍ତି, କିଏ ସିଏ ନା ରୁଚିକ, ମୋଚକ, ସୂକ୍ଷ୍ମ ଏବଂ ଅମୃତ ନାମକ ଚାରିଗୋଟି ଅଶ୍ୱ ବର୍ତ୍ତମାନ ଶ୍ରୀ ଜଗନ୍ନାଥଙ୍କର ରଥକୁ ବାହ୍ୟ କରି ନେଇଯିବେ। ତାଙ୍କ ସହିତ ରହୁଛନ୍ତି କିଏ ନା ତାଳଧ୍ୱଜ ରଥ। ତାଳଧ୍ୱଜ ରଥରେ କିଏ କିଏ ରହିବେ ନା ରହିବେ ବର୍ତ୍ତମାନ ସ୍ଥିର, ଧୃତି ଏବଂ ସ୍ଥିତି ତଥା ସିଦ୍ଧି, ଏଇ ଚାରିଗୋଟି ଅଶ୍ୱଙ୍କୁ ବର୍ତ୍ତମାନ ରଖାଯିବେ ତାଳଧ୍ୱଜ ରଥରେ। ତାପରେ ବର୍ତ୍ତମାନ ଆମେ ଦୃଷ୍ଟିଗୋଚର ହେଉଛେ, ସେଇ ଯେଉଁ ଚାରିଗୋଟି କଳା ଘୋଡ଼ା, ଚାରିଗୋଟି କଳା କୃଷ୍ଣବର୍ଣ୍ଣର ଅଶ୍ୱ ବର୍ତ୍ତମାନ ଜୋଚା ଯାଉଛନ୍ତି। ଅଶ୍ୱ ଜୋଚା ହେଲା ପରେ ଯାଇ ମହାପ୍ରଭୁଙ୍କର ଦିବ୍ୟ ରଥ ତାପରେ ଆଗକୁ ଆଗକୁ ଯିବେ। ତେଣୁ ବର୍ତ୍ତମାନ ଅଶ୍ୱଙ୍କର ଜୋଚା ଚାଲିଛନ୍ତି ଏବଂ ଅଶ୍ୱ ଯେତେବେଳେ ଜୋଚା ହେଇଯିବେ, ତାପରେ ଅଶ୍ୱଙ୍କୁ ଯେତେବେଳେ ଯୋଡ଼ା ହେଇଯିବେ, ତାପରେ ମହାପ୍ରଭୁ ବାହାରିବେ ତାଙ୍କର ପତିତ ପାବନ ଯାତ୍ରାର ସେଇ ଯେଉଁ ପରମ ମହାର୍ଘ ମୁହୂର୍ତ୍ତକୁ ଆମ୍ଭେମାନେ ଦର୍ଶନ କରିବା। ବର୍ତ୍ତମାନ ଦୃଷ୍ଟିଗୋଚର ହେଉଛେ, ସେବାୟତମାନେ ମହାପ୍ରଭୁଙ୍କ ପାଖରେ ସ୍ଥିର ଚିତ୍ତ ହେଇଯାଇଛନ୍ତି। ହେ ପ୍ରଭୁ, ବର୍ତ୍ତମାନ ଆରମ୍ଭ ହେବ ସେ ଯାତ୍ରା, ରଥଯାତ୍ରା। ଏ ରଥଯାତ୍ରାର ନାମକରଣ କାହିଁକି ନା ରଥରେ ମହାପ୍ରଭୁ ଯାତ୍ରା କରନ୍ତି ବୋଲି ଏ ଯାତ୍ରାର ନାଁ ହେଉଛି ରଥଯାତ୍ରା। କିନ୍ତୁ ଏପର୍ଯ୍ୟନ୍ତ ତ ରଥରେ କାହିଁ ଯାତ୍ରା କରିନାହାନ୍ତି। ଏପର୍ଯ୍ୟନ୍ତ ସବୁ ଯାତ୍ରା କରିବାର ଯେଉଁ ପ୍ରାକ୍ ବିଧାନ ବର୍ତ୍ତମାନ ସବୁ ଚାଲିଛନ୍ତି, ସକାଳୁ ଆରମ୍ଭ ହେଇ ମଙ୍ଗଳା ଆଳତୀ ଠାରୁ ଆରମ୍ଭ ହୋଇ ମଙ୍ଗଳାର୍ପଣ ପର୍ଯ୍ୟନ୍ତ ଏବଂ ତାପରେ ରଥ ପ୍ରତିଷ୍ଠା ଠାରୁ ଆରମ୍ଭ ହୋଇ ବର୍ତ୍ତମାନ ଛେରା ପହଁରା ପର୍ଯ୍ୟନ୍ତ, ଇଏ ସବୁ ରଥଯାତ୍ରାର ପ୍ରାକ୍ ପ୍ରତିଷ୍ଠା କାର୍ଯ୍ୟ ସବୁ, ପ୍ରାକ୍ କାର୍ଯ୍ୟ ସବୁ ଚାଲିଛନ୍ତି। ମୂଳ ରଥଯାତ୍ରା, ଅସଲ ରଥଯାତ୍ରା, ରଥ ଉପରେ ମହାପ୍ରଭୁଙ୍କର ଯାତ୍ରା ଏଇଠି ଆରମ୍ଭ ହେବ। ଆରେ, ଇଏ ସନ୍ଧ୍ୟା ବେଳକୁ କ'ଣ ଯାତ୍ରାର ଆରମ୍ଭ? ତେଣୁ ଦେଖନ୍ତୁ ଆମ ମହାପ୍ରଭୁ କିଭଳି ଯାତ୍ରା ଆରମ୍ଭ ହେବ ସନ୍ଧ୍ୟାରେ, କିନ୍ତୁ କାଲିଠୁ ଧରି ଆରମ୍ଭ ତାଙ୍କର ଚାଲିଛି ମହାପ୍ରଭୁଙ୍କର ବିବିଧ ପ୍ରକାରର ସେବା, ବିବିଧ ପ୍ରକାରର ନୀତିକାନ୍ତି ବର୍ତ୍ତମାନ ଚାଲିଛି। କ'ଣ ପାଇଁ ସେ ନୀତିକାନ୍ତି, ଯେଉଁ ପ୍ରାକ୍ ପ୍ରସ୍ତୁତି କ'ଣ ପାଇଁ ନା ପ୍ରାକ୍ ପ୍ରସ୍ତୁତି ହେଉଛି ରଥଯାତ୍ରା ପାଇଁ। ତେଣୁ ସେବକମାନେ ବର୍ତ୍ତମାନ ପ୍ରସ୍ତୁତ ହେଇଗଲେଣି, ଗଜପତି ମହାରାଜ ତାଙ୍କର କାର୍ଯ୍ୟ ସମାହିତ କରିସାରିଲେଣି। ବର୍ତ୍ତମାନ ଆମେମାନେ ଦୃଷ୍ଟିଗୋଚର ହେଉଛେ ମହାପ୍ରଭୁଙ୍କର ସେ ଯେଉଁ ଦିବ୍ୟ ରଥ, ସେ ଦିବ୍ୟ ରଥରେ ଯେଉଁ ଦିବ୍ୟ ମହାପ୍ରଭୁ ବସିଛନ୍ତି, ଯିଏ ଆମକୁ ଦର୍ଶନ ଦେଉଛନ୍ତି, ସେ କିଏ ନା କହୁଛନ୍ତି।
ପ୍ରହ୍ଲାଦ ବରଦାୟକ ଦୈତେଶ୍ୱର ବିଦାରକ ଶ୍ରୀ ନୃସିଂହ ଜଗନ୍ନାଥ। ହେ ପ୍ରଭୁ, ଆପଣ ହେଉଛନ୍ତି ନୃସିଂହ ଅବତାରୀ, ଆପଣ ହେଉଛନ୍ତି ନରସିଂହ। ତୁମ୍ଭେ ପରା ପ୍ରଭୁ କଳା କଳେବର ନୀଳ କଳେବର ହୋଇ, ବିଶ୍ୱାବସୁ ଦତ୍ତ ଫଳମୂଳେ ତୁଷ୍ଟ ଭକ୍ତ ଭାବେ ବନ୍ଧା ହୋଇ। ଆମେ ଦୃଷ୍ଟିଗୋଚର ହେଉଛେ ବର୍ତ୍ତମାନ ଚାରମାଳ ଖୋଲା ହେଉଛନ୍ତି ନନ୍ଦିଘୋଷଙ୍କ ରଥରୁ। ଗୋଟିଏ ଗୋଟିଏ ରଥ ଚାରମାଳ ଖୋଲା ହେବେ ଏବଂ ଅଶ୍ୱ ଯୋଚା ହେବେ। ଆମେ ଜାଣିଛେ ନନ୍ଦିଘୋଷ ରଥରେ ଯେଉଁ ଚାରୋଟି ଅଶ୍ୱ ବର୍ତ୍ତମାନ ଯୋଚା ହେବେ, ସିଏ ହେଉଛନ୍ତି ରୁଚିକ, ମୋଚକ, ସୂକ୍ଷ୍ମ ତଥା ଅମୃତ। ଏବଂ ତତ୍ ସହିତ ଯେଉଁ ଦଉଡ଼ି ଶଙ୍ଖଚୂଡ଼ ନାମକ ଦଉଡ଼ି ମାଧ୍ୟମରେ ଭଗବାନଙ୍କର ନନ୍ଦିଘୋଷ, ଦିବ୍ୟ ନନ୍ଦିଘୋଷ ଆଗକୁ ଆଗକୁ ଯିବେ। ରଥଯାତ୍ରା କହିବାକୁ ଗଲେ ଯାତ୍ରା ତ ଆରମ୍ଭ ହେଇନି, ସେ ରଥରେ ଗଲେ ସିନା ରଥଯାତ୍ରା ହେବ। ବର୍ତ୍ତମାନ ତ ରଥ ଗଡ଼ି ନାହାନ୍ତି, ତେଣୁ କି ରଥଯାତ୍ରା? ଇଏ ତ ରଥଯାତ୍ରାର ପ୍ରାକ୍ ସେବା ସବୁ ଚାଲିଛନ୍ତି, ପ୍ରକୃତ ଯାତ୍ରା ତ ଏଇଲେ ଆରମ୍ଭ ହେବ। ତେଣୁକରି କହୁଛନ୍ତି ଯେ ହେ ପ୍ରଭୁ, ଆପଣ ହେଉଛନ୍ତି କଳା କଳେବର, ଆପଣଙ୍କ ଯାତ୍ରା ବିଷୟରେ ଆମେ କ'ଣ ବା କହିବୁ? ଆପଣଙ୍କ ଯାତ୍ରା ବିଷୟରେ ଏ ସାଧାରଣ ସେବକ, ଏ ସାଧାରଣ ଭକ୍ତ, ଏ ସାଧାରଣ ଜ୍ଞାନ ନଥିବା ବ୍ୟକ୍ତିଟିଏ କ'ଣ ବା ବର୍ଣ୍ଣନା କରିବ? ପ୍ରଭୁ, ଆପଣଙ୍କର ଯାତ୍ରା ଯେତେବେଳେ ହେବ ତାର 3 ଦିନ ପୂର୍ବରୁ, ତାର ମାସେ ପୂର୍ବରୁ ଯଦି ଆମେ ଦେଖିବା, ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେଇ ଏ ଯାତ୍ରା ଚାଲିଛି ଯେ ଚାଲିଛି। ଯଦି ତାଠୁ ଆଉ ଟିକେ ପୂର୍ବକୁ ପଳେଇବା, ଆମର ଶ୍ରୀପଞ୍ଚମୀ ଠାରୁ ଆରମ୍ଭ କରି, ସରସ୍ୱତୀ ପୂଜା ଠାରୁ ଆରମ୍ଭ କରି, ୟା କୁନ୍ଦେନ୍ଦୁ ତୁଷାର ହାର ଧବଳା, ୟା ଶୁଭ୍ର ବସ୍ତ୍ରାବୃତା, ୟା ବୀଣା ବରଦଣ୍ଡ ମଣ୍ଡିତ କରା, ୟା ଶୁଭ୍ର ବସ୍ତ୍ରାବୃତା। ତେଣୁ ସେଇ ମାଙ୍କ ଠାରୁ, ସରସ୍ୱତୀଙ୍କ ଠାରୁ, ଶ୍ରୀପଞ୍ଚମୀ ଠାରୁ ଏ ଯାତ୍ରା ସଂକଳ୍ପିତ ହେଇ ଆଜି ପର୍ଯ୍ୟନ୍ତ ଚାଲିଛି, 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 ସରିବାର ନାଁ ଧରୁନି। ଏବଂ ବର୍ତ୍ତମାନ ମଧ୍ୟ କାଲିଠାରୁ ଆଜି ଏପର୍ଯ୍ୟନ୍ତ ସୁଦ୍ଧା ସବୁ ପ୍ରାକ୍ ଉପକ୍ରମ ଚାଲିଛି। ରଥଯାତ୍ରା, ରଥ ଗଡ଼ିବେ କେତେବେଳେ ନା ଛେରା ପହଁରା ପରେ ବର୍ତ୍ତମାନ ସମାହିତ ହେବ। ଅନ୍ତିମ ସମୟରେ ବର୍ତ୍ତମାନ ଛେରା ପହଁରା ପହଞ୍ଚିଛନ୍ତି, ୟା ପରେ ରଥ ଗଡ଼ିବେ। କେମିତି ଗଡ଼ିବେ ନା କହୁଛନ୍ତି ମହାପ୍ରଭୁଙ୍କୁ ବର୍ଣ୍ଣନା କରିବାକୁ ଯାଇ, ଶ୍ରୀମୁଖ ବଙ୍କିମା କରିଯା ଢାଳେ, ପ୍ରେମାମୃତ କି ଗୋଳି ଦେଇ ଢାଳେ। ହେ ପ୍ରଭୁ, ଆପଣଙ୍କର ସେ ଯେଉଁ ଶ୍ରୀମୁଖ, ଆପଣଙ୍କର ଶ୍ରୀମୁଖକୁ ଦର୍ଶନ କରି ଏ ସମସ୍ତ ବିଶ୍ୱ ଜନତା ଆଜି ଆନନ୍ଦିତ ହେଉଛନ୍ତି। ଏ ଲାବଣ୍ୟ ଲୀଳା ଭଙ୍ଗୀ ଲୋକନେ ଭୋଖୀ ଆଖି ସୁଖୀ ପୀୟୁଷ ପାନେ। ପ୍ରଭୁ, ଯେଉଁ ଭୋକିଲା ଆଖି ଯିଏ ଚାହିଁ ରହିଛି, ପ୍ରଭୁ କେତେବେଳେ ଆପଣ ଆସିବେ, କେତେ ଦୁଃଖୀ, କେତେ ରଙ୍କି, କେତେ ଭକ୍ତ, କେତେ ରୋଗୀ, କେତେ ପ୍ରକାରର ଯେ ବିଶେଷ କରି ପତିତ ପାବନ, ଯେଉଁମାନେ ପତିତ ସେମାନେ ଆପଣଙ୍କୁ ଚାହିଁ ବସିଛନ୍ତି। ପ୍ରଭୁ, ଦେଶ ବିଦେଶରୁ ଆଜି ଭକ୍ତମାନେ ଆପଣଙ୍କ ପାଖକୁ ଆସିଛନ୍ତି। କାହିଁକି ଆସିଛନ୍ତି? ଆପଣଙ୍କର ଦର୍ଶନ ଟିକେ ହେବ। ଆପଣଙ୍କର ଟିକେ ଦର୍ଶନ ହେଇଗଲେ ପ୍ରଭୁ ସେମାନେ କୃତାର୍ଥ ହେଇଯିବେ। ୟତ୍ କୀର୍ତ୍ତନಂ ୟତ୍ ସ୍ମରଣಂ ୟଦୀକ୍ଷଣಂ ୟଦ୍ ବନ୍ଦନಂ ୟତ୍ ଶ୍ରବଣಂ ୟଦର୍ହଣಂ ଲୋକସ୍ୟ ସଦ୍ୟ ବିଧୁନୋତି କଳ୍ମଷಂ ତସ୍ମୈ ସୁଭଦ୍ର ଶ୍ରବସେ ନମୋ ନମଃ। ହେ ପ୍ରଭୁ, ଆପଣଙ୍କୁ ଆମେ ନମସ୍କାର କରୁଛୁ। ଆପଣଙ୍କର ଯେଉଁ ନବଧା ଭକ୍ତି ମନେ ପଡ଼ିଯାଏ ଆଜି, ନବଧା ଭକ୍ତିର ସେ ତତ୍ତ୍ୱ। ଆଜି ଇଏ କ'ଣ, ଏ ବଡ଼ଦାଣ୍ଡ ଆଜି କ'ଣ, କିଏ ନୃତ୍ୟ କରୁଛି? ସିଏ ହେଉଛନ୍ତି କୀର୍ତ୍ତନ, ସେ କୀର୍ତ୍ତନ କରୁଛନ୍ତି। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। କିଏ କୀର୍ତ୍ତନ ଭକ୍ତିରେ ତଲ୍ଲୀନ ହେଇଯାଇଛନ୍ତି ତ କିଏ ବନ୍ଦନ କରୁଛନ୍ତି। ହେ ପ୍ରଭୁ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଆଜି ତ ସେଇଆ କରୁଛନ୍ତି ଗଜପତିଙ୍କ ସମେତ ସମସ୍ତ ସେବାୟତମାନେ, ଦୈତାପତି, ବିଦ୍ୟାପତି ପ୍ରଭୃତି ସମସ୍ତ ସେବାୟତମାନେ ଆଜି ପ୍ରଭୁଙ୍କ ପାଖରେ ସେତିକି ସମର୍ପିତ ଭାବନାରେ ଅଛନ୍ତି। ପ୍ରଭୁ, ଆପଣ ହିଁ ମାତା, ଆପଣ ହିଁ ପିତା, ଆପଣ ହିଁ ବନ୍ଧୁ, ଆପଣ ହିଁ ସଖା, ତ୍ରାହି ମାମ ଜଗଦୀଶ୍ୱର, ତ୍ରାହି ମାମ ଜଗଦୀଶ୍ୱର। ତେଣୁ ଏଇ ଯେଉଁ ଦିବ୍ୟତାର ଭବ୍ୟତାର ପ୍ରତୀକ ରୂପରେ ଭଗବାନ ଜଗନ୍ନାଥ ଆଜି ଦର୍ଶନ ଦେଉଛନ୍ତି, କହୁଛନ୍ତି ନାରାୟଣ ପରୋ ଯୋଗ ନାରାୟଣ ପରମ ତପଃ। ହେ ପ୍ରଭୁ, ଆଜି ସମସ୍ତ ଯୋଗ, ଯୋଗ ସିଦ୍ଧା, ଯୋଗ ବିଦ୍ୟା, ପତଞ୍ଜଳୀକୃତ ଯୋଗ ଶାସ୍ତ୍ର ଆଜି ନାରାୟଣ ପର ହେଇଯାଇଛନ୍ତି। ଏ ଶରୀର ବିଦ୍ୟା, ଏ ଆତ୍ମବିଦ୍ୟା, ଏସବୁ ଆଜି ନାରାୟଣଙ୍କ ପାଖରେ ସମର୍ପିତ ହେଇଛନ୍ତି। ନାରାୟଣ ପରମ ତପଃ। ଆଜି ଯେତେ ଯିଏ ତପସ୍ୟା କରନ୍ତୁ, ସିଏ ସିଦ୍ଧ ଯୋଗୀ ହୁଅନ୍ତୁ, ସିଏ ବୈଷ୍ଣବ ହୁଅନ୍ତୁ, ସିଏ ଶୈବ ହୁଅନ୍ତୁ, ସେ ଗାଣପତ୍ୟ ହୁଅନ୍ତୁ କିମ୍ବା ସେ ଶକ୍ତିଙ୍କର ଉପାସକ ହୁଅନ୍ତୁ, ମହାପ୍ରଭୁଙ୍କ ପାଖରେ ଆଜି ନାରାୟଣ ପରମ ତପଃ। ସବୁ ସମ୍ପ୍ରଦାୟ, ସବୁ ଧର୍ମ, ସବୁ ବର୍ଣ୍ଣ, ସବୁ ଲିଙ୍ଗ ଆଜି ନାରାୟଣଙ୍କ ପାଖରେ ଏକତ୍ରିତ ହେଇଯାଇଛନ୍ତି। ଏ ବଡ଼ଦାଣ୍ଡରେ ଆପଣ କ'ଣ ଦେଖୁଛନ୍ତି? ଆପଣ ଚିହ୍ନି ପାରୁଛନ୍ତି ବା କିଏ କିଏ ନାରୀ, କିଏ ପୁରୁଷ, କିଏ ଧର୍ମ, କିଏ ହିନ୍ଦୁ, କିଏ କେଉଁ ଧର୍ମରୁ ଆସିଛି, କିଏ କେଉଁ ଜାତିରୁ ଆସିଛି, କିଛି ଏଠି ଆପଣ ବାରି ପାରୁଛନ୍ତି ନା? ଇଏ ଭଗବାନ କିଏ? ଇଏ ହେଉଛନ୍ତି ସର୍ବଧର୍ମର ସମନ୍ୱୟ ଦେବତା, ଇଏ ହେଉଛନ୍ତି ସର୍ବଜାତିର ସମନ୍ୱୟ ଦେବତା, ଇଏ ହେଉଛନ୍ତି ସର୍ବଲିଙ୍ଗର ସମନ୍ୱୟ ଦେବତା।